ଏତିକି ଜାଣିବା ଦରକାର କି ତା ଭଉଣୀ କେମିତି ଖାଉଛି, ତାକୁ କେମିତି ମାମା କପଡ଼ା ପିନ୍ଧଉଛି, କେମିତି ତାର କେୟାର କରୁଛି, ସେଇ ଜିନିଷ ଗୁଡ଼ା ସେ ଜାଣିବ ତ ବାଇ ଦ we କେତେବେଳେ ମୋ ଦେହ ଖରାପ ହେଲା, କିଛି ହେଲା, ସେ କିଛିଟା ତ ତାର କରିପାରିବ। ମୁଁ ସେଇଥିପାଇଁ ତ ସେଇ ଜିନିଷଟା ଶିଖିବା ପାଇଁ ଚେଷ୍ଟା କରୁଥିଲି 8 ଦିନ ଭିତରେ। ରାଧେ ରାଧେ ଆଉ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ଧନ, ମୋତେ ହାପି ନ୍ୟୁ ଇୟର୍ କରିଦିଅ। Happy new year. Radhe Radhe. ଯାହା ବି ହଉ, ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆଉ ମୋର ଅବସ୍ଥା ତ ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ସମୟ ହେଇଗଲାଣି 9ଟା ଆଉ ମୁଁ କିଚେନ୍କୁ ଆସିଛି ସିଧା, ବାବୁ ପାଇଁ କିଛି ବନେଇବି। ଆଉ ବାବୁ ଆଜି ବି ପଳେଇବ। ମୁଁ କହିଥିଲି ବାବୁ 30 ତାରିଖ ଦିନ ପଳେଇବ ଆଉ ତା ବାପା ଛାଡ଼ି ଦେଇକି ପୁଣି କାଲି ରିଟର୍ନ କରିବେ। ସେଥିପାଇଁ ତା ଲାଗି କ'ଣ ଟିକେ ବନେଇବି। ସେ କାଲିଠାରୁ ଡିମାଣ୍ଡ କରିଛି କ'ଣ, ଏ ଯେଉଁ ଗୁନୁ ମାମା ଯେଉଁ ଆଟା ମ୍ୟାଗି ଖାଉଛି, ସେ ସେଇଟା ଖାଇବ ବୋଲି କାଲିଠାରୁ ଡିମାଣ୍ଡ କରିଛି। ମୁଁ ତାକୁ ସବୁବେଳେ, ସତ କଥା, ମୁଁ ତାକୁ ସବୁବେଳେ ସେଇ ଇପିଟା, ମାନେ ଇପିର ଯେଉଁ ଆସୁଛି ନୁଡଲ୍ସ, ସେଇଟା ବନାଏ। ଆଉ ଆଟା ମ୍ୟାଗିଟା ଖାଲି ଗୁନୁ ମାମା ପାଇଁ ସ୍ପେଶାଲ ବନାଯାଏ, କାରଣ ସେଇଟା ବହୁତ କଷ୍ଟଲି ପଡ଼ିଯାଉଛି। ପ୍ୟାକେଟ୍ରେ 28 ଟଙ୍କା ପଡ଼ୁଛି, ସେ ଛୋଟ ପ୍ୟାକେଟ୍ଟା 28 ଟଙ୍କା ପଡ଼ୁଛି। ତ ସେଥିପାଇଁ ମୁଁ ସିଏ ସପ୍ତାହ ଥରେ ଖାଏ, ସେଇଥିପାଇଁ ମୁଁ ସିରିଫ ତାରି ପାଇଁ ଆଟା ମ୍ୟାଗିଟା ମଗାଏ। ମାସର 6ଟା 7ଟା ହେଲେ ତାର ହେଇଯାଏ। କିନ୍ତୁ ବାବୁର ଡିମାଣ୍ଡ, ସେ ସେଇଟା ଖାଇବ। ଅଦା ଫଦା ସବୁ କୁଟିକି, ଗୋଲମରିଚ ଫୋଲମରିଚ କୁଟିକି ଗୋଟେ କଡ଼କ ଚା ନ ପିଇଲେ ମୋ ନାକ ଖୋଲିବ ନାହିଁ କି ମୁଁ କଥା ହେଇପାରିବିନି। ଆଉ ଆଜିର ବ୍ଲଗ୍ଟା ଟିକେ ମୋ ପାଇଁ ଭାରି ହେବ, କାରଣ ବାବୁ ଯେହେତୁ ଯାଉଛି, ତାକୁ ବିଦା କଲାଟା ଆମ ପାଇଁ ବହୁତ କଷ୍ଟ। ଏଇ 2-4 ଦିନ ହେଲା ଆସିଥିଲା, ବେଶୀ ନୁହେଁ, ଜମା 8 ଦିନ ବି, ହଁ, 8 ଦିନ ହେଇଛି ସାୟଦ। 8 ଦିନ ହେଲା ଆସିଥିଲା, ଯେଉଁ ଛୁଟି ପଡ଼ିଲା, ଏଇ ଯେଉଁ ଖ୍ରୀଷ୍ଟମାସ ଛୁଟି ପଡ଼ିଥିଲା, ଆସିଥିଲା। ପଳେଇବ, ପରଦିନ ବି ତା ସ୍କୁଲ ଖୋଲିଯିବ, ସେ ତା ବାପା ତ ଛାଡ଼ିକି ପଳେଇ ଆସିବେ। ଯାହା ବି ହଉ, ସବୁ କାମ କରିବା। ତ ରୁହନ୍ତୁ ଆଜି ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଫେସବୁକ୍ରେ ଯଦି ମୋତେ ଦେଖୁଛନ୍ତି ତ ଫଲୋ କରିବା। ତ ଫ୍ରେଣ୍ଡସ୍, ଏଇ ଯେ ଦେଖନ୍ତୁ, ବାବୁ ଲାଗି ମୁଁ ପରିବା ଗୁଡ଼ା କାଟି ଦେଇଛି, ଟିକେ ଫୁଲକୋବି, ଟିକେ ବିନ୍ସ, ଗାଜର, ଏଇ ତାର ଆଟା ମ୍ୟାଗି ଦେଖ, ଭେଜ୍ ଆଟା ନୁଡ଼ଲ୍ସ। ତ ଛୁଆଟା ଯେହେତୁ ପଳେଇବ, ଆଜି ତାର ଇଚ୍ଛାଟା ପୂରଣ କରିଦେବା। ଦୁଇ ପ୍ୟାକେଟ୍ ତା ପାଇଁ ବନେଇଦେବି, ମନ ଭରିକି ସେ ଖାଇବ। ତ କଢ଼େଇଟା ବସେଇ ଦେଇଛି, ଚାଲନ୍ତୁ ରେଡ଼ି କରିବା ତାର ଭେଜ୍ ଆଟା ନୁଡ଼ଲ୍ସ। ଏଇ ତ ଦେଖନ୍ତୁ, ରେଡ଼ି କରିଦେଲି ମୋ ପୁଅ ପାଇଁ ଆଟା ମ୍ୟାଗି। ମୋ ପୁଅକୁ ଟିକେ ମାନେ ଜୁସ୍ ଜୁସ୍ ପସନ୍ଦ, ଶୁଖା ଶୁଖା ହେଲେ ତ ଭଲ ଲାଗେ ନା। ତ ସେଥିପାଇଁ ଟିକେ ପାଣି ପାଣି ରଖିବା, ଆଉ ଥଣ୍ଡା ହେଲେ ପୁରା ଶୁଖି, ମାନେ ପାଣି ଟାଣି ନେବ। ଏତିକିରେ ବି ବନ୍ଦ କରିଦେବି। ଦେଖ ତ କେମିତି ଦେଖାଯାଉଛି ମୋର ଆଟା ନୁଡଲ୍ସ, କମେଣ୍ଟ କରିବେ। ଆଉ ଦେଖିଲେ ତ ଫ୍ରେଣ୍ଡସ୍, ମ୍ୟାଗିଟା ମୁଁ ରେଡ଼ି କରିଦେଇଛି। ମୋତେ ତ ଖାଲି ନାକ ସର ସର କରୁଛି ମୋର। ଆଉ ୟା ଭିତରେ ନିଶ୍ଚିନ୍ତ ଗୁନୁ ମାମା ଉଠି ସାରିବନି। ମୁଁ ଥରେ ବି ଯାଇନି ସେ ରୁମ୍ ଭିତରକୁ। ତାର ପରିବାଟା କାଟିକି ମ୍ୟାଗିଟା ମାନେ ରେଡ଼ି କଲି। ଆଉ ସେ ତ ଉଠି ସାରିଥିବ, ଉଠିକି ମୁହଁଟାକୁ ଏମିତି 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 କରେ, ତାର ଅଭ୍ୟାସ। ଆଉ ବାବୁକୁ ଦେବି, ଟିକେ ଥଣ୍ଡା ହେଇଯାଉ। ଏଇ ଯେଉଁ ମ୍ୟାଗିଟା ବନେଇଲା ବେଳେ ମୁଁ ଗୋଟେ କଥା ଭାବୁଥିଲି, ମୋ ପୁଅର ସବୁବେଳେ ମାନେ ମୋ ଉପରେ ଗୋଟେ କମ୍ପ୍ଲେନ୍ କି ମୁଁ ତାକୁ କେୟାର କରେନି, ଆଉ ମୁଁ ଗୁନୁ ମାମାକୁ ବେଶୀ ଆଟେନସନ୍ ଦିଏ, ତାକୁ କେୟାର କରେନି ତା ସବୁବେଳେ ତାର ଗୋଟେ କମ୍ପ୍ଲେନ୍। ଆଉ ସେଇଟା ସତ କଥା, ତା କମ୍ପ୍ଲେନ୍ଟା ବି ସତ। ଆଉ ଚାଲନ୍ତୁ ଦେଖିବା, ଗୁନୁ ମାମା ଉଠିଲାଣି, ତାର ଗୋଟେ କାମ ଗୁଡ଼ା କରିବା। ଟିନ୍ ଟିଣିଂ, ପୁରା ଢାଙ୍କି ଢୁଙ୍କି ହେଇକି ଦେଖୁଛି ମୋ ଧନ। ଧନ, ଧନ ଲୋ, ଲୋ ବାବା ରାଗିଗଲାଣି ଲୋ। ବୋଲେ ମୁଁ ଏତେବେଳୁ ଉଠିଲିଣି, କୁଆଡ଼େ ଯାଇଥିଲୁ? ମୋ ମାମା କୁଆଡ଼େ ଯାଇଥିଲା? ଧନ, ଧନ ଲୋ, ମୁହଁ ଟିକେ ଦେଖା, ଦେଖ ଦେଖ, ଏ ବାଘ ଭଳିଆ ଦେଖା ହଉନି ମୁହଁଟା। ଧନ, ରାଧେ ରାଧେ। कब से उठ गई हो? हाँ ମାଲୋ, ଓହୋ ଓହୋ, ଛାଟି ଖୋପାଡ଼ି ଦେବା କମଳ। ବାହାର କର, ବାହାର କର, निकाल दो, निकालो, निकाल दो। ନିଶ ବଢି ଯାଇଛି। ହଁ, ଓହୋ, ହଁ, ନ ପାରିଲେ ତ କାନ୍ଦିବ। କୋଉ ଜିନିଷଟା କରିବାକୁ ଚେଷ୍ଟା କରିବନି। ହଁ, ଉଠ, ହେଲା, କାଟିଦେଲି। ଦିଦିଟା କମ୍ବଳ, ଥଣ୍ଡା ନାହିଁ କି ଫଣ୍ଡା ନାହିଁ। ଓହୋ, ହଁ, ଭେରି ଗୁଡ୍। ହଁ, ଚିଡ଼ନା ଚିଡ଼ନା। ହଁ, ବାସ୍, ହଁ, ମାନେ ନେଇଯିବ, ନେଇଯିବ। ହଁ, ଖୋପାଡ଼ି, ହଁ, ଏଇ ଦେଖ, ଖୋପାଡ଼ି ଦେଲା ଠିକ। ରାଧେ ରାଧେ ଅମଲ, ରାଧେ ରାଧେ। ହଁ, ହେଲା ହେଲା, ମୁଁ ବାହାର କରିଦେମି, ବାହାର କରିଦେମି। ତ ଏଇଟା ଦେଖିଲେ ତ, ଉଠିକି ମାନେ ରାଗି ଯାଉଛି ମୁଁ ନଥିଲି କହିକି। ସିଏ ମାନେ ଉଠିବା ଅବସ୍ଥାରେ ମୋର ଏଇଠି ପ୍ରେଜେଣ୍ଟ ରହିବାଟା ନିହାତି ଦରକାର। ଦେଖ, ଖୋପାଡ଼ି ଦଉଛି କମ୍ବଳକୁ। ଏଇ ଯେ ଆରମ୍ଭ ହେଲା ମେନ୍ କାମ ଏଇଟା ମୋର। ବାବୁ ତ ପଳେଇବ, ବାବୁର କାମ ସରିଗଲା, ତାକୁ ଖାଲି ଖୁଆଇଦେବି। ଆଉ ମୁଁ ଜାଣିନି ତା ବାପା କେତେବେଳେ ବାହାରିବେ, ଟିକେ ଲେଟ୍ କରି ଯଦି ବାହାରିବେ, ଭାବୁଛି ଭାତ ତରକାରୀ ଟିକେ କରିବି ତା ପାଇଁ। ଆଉ ଯଦି ନ ଯିବ, ମ୍ୟାଗି ଖାଇକି ପଳେଇବ, ଯଦି ଜଲ୍ଦି ଯାଏ। ତ ଏଇଟା ଆରମ୍ଭ ହେଲା ଆମର ମେନ୍ କାମ। ଏଇ ଯେ ଖୋପାଡ଼ିଲାଣି ରାଗରେ, ଦେଖୁଛ? ହଁ, କ'ଣ ପାଇଁ ନଥିଲୁ।
ଆଉ ସେଇଥିପାଇଁ କୁହେ, ମୋ ପୁଅ ସବୁବେଳେ ଯେଉଁ କମ୍ପ୍ଲେନ୍ଟା କରେ, କମ୍ପ୍ଲେନ୍ଟା ଏକଦମ ତାର ଜାୟଜ। ମୁଁ ସତରେ ଏଇ ଯେଉଁ ଗୁନୁ ମାମା କାମ ଭିତରେ ମୁଁ ତାକୁ ଧ୍ୟାନ ଦେଇପାରିନି। ଆଉ ସବୁବେଳେ ତା ଭିତରେ ବି ଗୋଟେ ମାନେ ମୋତେ ନେଇକି ସବୁବେଳେ ଗୋଟେ ତାର କମ୍ପ୍ଲେନ୍ କି ମୋ ମାମା ମୋ ଭଉଣୀକି ବେଶୀ ମାନେ ଭଲ ପାଏ, ବସି କେୟାର କରେ, ଆଉ ମୋତେ ମାନେ କେୟାର କରେନି, ଭଲ ପାଏନି ତାକୁ, ଏମିତି ଲାଗେ। କିନ୍ତୁ ଏଇଟା କେବେ ସତ ନୁହେଁ। ଗୋଟେ ମା କେବେ ମାନେ ପାତର ଅନ୍ତର କରିପାରେ ନା। କେତେଟା ବି ଛୁଆ ଥାନ୍ତୁ, 5ଟା ଥାନ୍ତୁ, 10ଟା ଥାନ୍ତୁ, କେତେ ବି ଛୁଆ ଥାନ୍ତୁ, ଗୋଟେ ମା ଆଖିରେ ସବୁ ସମାନ। ଆଉ ମୁଁ କରିପାରେନି ଏଇଥିପାଇଁ, କାରଣ ଗୁନୁ ମାମାଙ୍କ କାମ କରିବା ଭିତରେ ମୁଁ ତାକୁ ଧ୍ୟାନ ଦେଇପାରେନି। ତା ମାନେ ଯେ ମୁଁ ତାକୁ ଭଲ ପାଏ ନା, ତା ଚିନ୍ତା କରେନି, ସବୁ କରେ। କିନ୍ତୁ ସେ ଯେହେତୁ ଛୋଟ, ବର୍ତ୍ତମାନ ବୁଝିପାରୁନି କଥା ଗୁଡ଼ାକ। ଆଉ ଏ ଦେଖିଲେ ତ ପୁରା ଭିଡ଼ିଓରେ, ଯେତେ ଦିନ ହେଲା ସେ ଆସିଲାଣି, ମୁଁ ତାକୁ ଗୁନୁ ଆମର କାମ କରିବାଟା ଧୀରେ ଧୀରେ ଶିଖଉଥିଲି। ତ ଚାଲନ୍ତୁ, ତାକୁ ସେ ମ୍ୟାଗି ଦେବା ଭିତରେ କଥାଟା ହବା। ସେ ଯେହେତୁ ସେ ଚିଡ଼ିଲାଣି, ତା କାମ ମୁଁ କରିଦେଉଛି, କରିଦେଇ ତାକୁ ବ୍ରେକଫାଷ୍ଟଟା ଦେଉଛି, ପୁଣି କଥା ହବା।
Hello friends, Radhe Radhe.
Very good.
ଆଜି ହେଲା ମୋ ଲାଷ୍ଟ ଦିନ।
ଲାଷ୍ଟ ଦିନ ଏମିତି ନା କୁହନ୍ତି।
ପଳେଇବି ଆଜି।
ଲାଷ୍ଟ ଦିନ ନାଇଁ କହନ୍ତି। ତ ହଉଛି ଫ୍ରେଣ୍ଡସ୍, ବ୍ୟସ୍ତ କରିଦେଲାଣି ଖାଇବ ବୋଲି। ଆଉ ମୋତେ ମିଛ କହିଛୁ, ସକାଳେ କ୍ଷୀର ବ୍ରେଡ୍ ଖାଇକି। ହଁ, ସୁମିତ୍ରାକୁ ପଚାରିଲି, କହିଲା କ୍ଷୀର ବ୍ରେଡ୍ ଖାଇଛି ବାବୁ। ଯାହା ବି ହଉ, ସେ ଆଜି ପଳେଇବ କହିକି ମନଟା ଉଚ୍ଛନ ସିଏ ବି ଗୋଟେ। ଆଉ ଏଇଠି ଆସିକି ସେ କ'ଣ କାରୁକାର୍ଯ୍ୟ କରିଦେଇଛି, ସେ ମ୍ୟାଗିଟା ଟିକେ ଦେଖେଇ ଦଉଛି।
ଗାଈ ଦେଖ, ମ୍ୟାଗିଟା ବନେଇଛି ମୁଁ।
ମୁଁ ବନେଇଛି, କହିଲା ମୁଁ ବନେଇଛି। ତ ମାମା ଦେଖେଇ ସାରିଛି। ଦେଖ, ତା ଦେହରେ ଗୋଟେ ଗୋଟେ ସସ୍ ପକେଇକି ତାକୁ ସ୍ମାଇଲ୍ ଫେସ୍ କରିଦେଇଛି। ଯାହା ବି ହଉ, ଆମେ ମ୍ୟାଗିଟା ଥଣ୍ଡା ହେଇଗଲାଣି, ଧର।
ମାମା, ଫାଇଦା କ'ଣ ହେଲା ତମେ ମୁସ୍କିଲ ବନେଇବା?
କେମିତି ଖାଇଥାନ୍ତୁ?
ଦେଖିପାରୁଥିବ, ପୁରା ଟେଷ୍ଟି ଟେଷ୍ଟି।
ଡିଲିସିୟସ୍, ହେଲ୍ଦି।
ଏଇଟା ହେଲା ମମିର ଟେଷ୍ଟି ମ୍ୟାଗି, ଏକ ନମ୍ବର। ମୋ ରେଷ୍ଟୁରାଣ୍ଟରେ ଯୋଉ 5 ଷ୍ଟାର ଖାଦ୍ୟ ନା, ତ ସେଇଭଳିଆ ଲାଗୁଛି।
ହଁ, ବେଶୀ ଟିକେ ତାରିଫ ହେଲା, ରେଷ୍ଟୁରାଣ୍ଟ ଭଳିଆ। ସତ ଟେଷ୍ଟି ହେଇଛି ନା? ତ ବହୁତ ଦିନ ଇଚ୍ଛା ଥିଲା ଆଟା ମ୍ୟାଗି ଖାଇବ ଖାଇବ। ଏଥର ନେଇଯିବୁ, ଧାମନଗର ମିଳୁଥିଲା ନା, କିଣି ନେଇଯିବୁ, ବୁଝିଲୁ? ଛଅ ଛଅ ସାତ ପ୍ୟାକେଟ୍ ନେଇଯିବୁ। ଚାଲ ଯା, ବସିକି ଖା, ମୁଁ ତାକୁ ଯାଉଛି କାମ କରେ। ବାବାକୁ ଉଠେଇକି ତା ସବୁ କାମ ଗୁଡ଼ା କରିଦେଇଛି। ଏ ଯେ ବସିଛି ଏବେ ତାର ବ୍ରେକଫାଷ୍ଟ ଟାଇମ୍। ତ ବାବୁକୁ ତ ବାବୁ ତାର ଖାଇଦେଇକି ବାହାରେ ହେଇକି ବସିଛି। ତାକୁ ବର୍ତ୍ତମାନ ଗରମ ପାଣି କରିକି ଗାଧେଇ ଦେବା ଟିକେ। ତା ଆଗରୁ ଗୁନୁ ବାବା ଖାଇନି, ତାକୁ ମୁଁ ଖୁଆଇ ଦଉଛି, ବଜେଇ ଦଉଛି। ଗୋଟେ ଛୁଆ ଦେଖ ଦେଖ, ରିମୋଟ ଧରିକି ସିଏ ଚଲଉଛି। ହଁ, 2 3, ମ୍ୟୁଟ୍ କରିଦେଇଛି। ହଁ, ଆଉ ହଲୋ, କମ କରିଦି। ର ର ର ର, ନେ ନେ। ହଁ, ଦେଖ ଦେଖ। ତ ଫ୍ରେଣ୍ଡସ୍, ଆଉ ମୁଁ ଲେଟ୍ ନ କରିକି ଗାଧେଇ ପାଧେଇ ଆସିକି ଠାକୁର ପୂଜାଟା କାମଟା ସାରିଦେଲି। ଆଉ ଧନ ବି ଦେଖ, ଗାଧେଇ ପାଧେଇ ରେଡ଼ି ହେଇକି ପୁରା ବସିଛି। ଦେଖ, ସୁନ୍ଦର। ହେ ଦେଖ, ଚଲେଇ ଦଉଛି ଟିଭିଟା, ଦେଖୁଛ? ଏବେ ଗୋଟେ ନୂଆ କାମ ଶିଖିଲାଣି। ଆଉ ହଁ, ଟିଭି ଦେଖିବିନି, ମତେ ରିମୋଟ ଦିଅ। ମାନେ ଟିଭି ଦେଖା ଦେଖା ନାହିଁ, ମୁଇଁ ସିଧା ଚଲେଇବି। ହେ ଦେଖ, ଏଠି କଥା କହିଦେବନି, ଚାଲ ବାହାରକୁ। ଏଇଲୋ ବାବା, କମ୍ କରିଦଉଛି, ବେଶୀ କରିଦଉଛି। ଦେଖ, ଗାଧେଇ ପାଧେଇ ବାପ ଲୋ, ଟିଭି ଚଲା ରେ ୟୋ, ଚଲେଇ ଦେ ଟିକେ। 2 3, ଏ ଦେଖ, ଏଇଲୋ ଚଲେଇଦେଲା, ଦେଖୁଛ? ଏଇଲୋ ବାବା, ଏଇଲୋ କମେଇ ଦଉଛି, ଦେଖୁଛ? ବାବାଲେ, ଦେଖିଲ? ଆଉ କହୁଛି ମୁଁ ମୋବାଇଲ ଚଲେଇବିନି ଏବେ, ଏବେ ରିମୋଟ ଦିଅ, ମୁଁ ନିଜେ ଟିଭି ଚଲେଇମି। ଗୋଟେ ନୂଆ ଶିଖିଗଲା, ଟିଭି ଦେଖୁନି, ଖାଲି ଯାହା ପାରୁଛି ତାହା ଦବେଇକି ତାର ବାର ବଜେଇ ଦଉଛି ସେ ରିମୋଟର ଟିଭିର। ଚାଲ, ସେଇଟା ତାର ଖୁସି। ଆଉ ଏପଟର ସମୟ ହେଇଗଲାଣି, ଯେହେତୁ ବାବୁ ମ୍ୟାଗି ଖାଇଥିଲା, ଭାବିଥିଲି ତା ପାଇଁ ଟିକେ ଫ୍ରାଏ ରାଇସ୍ ବନେଇଦେବି। ଆଉ ସୁମିତ୍ରା କହିଥିଲି, ଭାତ ଟିକେ କୁକରରେ ଚଢ଼େଇ ଦେଇଛି, ଅରୁଆ ଭାତ, ଆଉ ତାକୁ ବର୍ତ୍ତମାନ ଟିକେ ଫ୍ରାଏ କରିଦେବା। ଆଉ ପାଣି ଗରମ ହେଇକି ଅଛି। ଗୁନୁ ମାମା ଅଲରେଡ଼ି ଗାଧେଇଲା, ଆଉ ଅଧା ପାଣି ତା ପାଇଁ ଗରମ ହେଇକି ଅଛି, ସେ ବର୍ତ୍ତମାନ ଗାଧେଇବ। ଆଉ ଫ୍ରାଏ ରାଇସ୍ଟା ମୁଁ ବର୍ତ୍ତମାନ ତା ପାଇଁ ରେଡ଼ି କରିବି, ସେଥିପାଇଁ ଟିକେ ପରିବା କାଟିବା। ପରିବାରେ ସେଇ ବିନ୍ସ, ଗାଜର, ଫୁଲକୋବି ସବୁ ପକେଇକି ଟିକେ ଫ୍ରାଏ ରାଇସ୍ ବନେଇଦେଲେ ତାର ଆଉ କିଛି ବି ଦରକାର ପଡ଼ିବନି, ସେ ସେଇଟା ଖାଇଦେବ। ଆଉ ସମସ୍ତଙ୍କ ପାଇଁ ଟୋଟାଲି ଆଜି ଅରୁଆ ଭାତ ରାନ୍ଧିଦେଇଛି, ଦୁଇଥର ଭାତ ବସେଇବାକୁ ମୋତେ। ତ ଚାଲନ୍ତୁ, ପରିବା ଗୁଡ଼ାକ କାଟିବା। ନାକଟା ଖୋଲୁନି, ଯେତିକି ବୁଝିପାରିବେ ବୁଝିପାରିବେ ଯିଏ। ତ ଫ୍ରେଣ୍ଡ, ସେଇଠି ଦେଖିପାରିବେ, ପରିବା ଗୁଡ଼ା କାଟିକି ମୁଁ ରେଡ଼ି କରିଦେଇଛି। ଏଇଟା ଫ୍ରାଏ ରାଇସ୍ ପାଇଁ କାଟିଛି ବାବୁ ଲାଗି, ଗାଜର, ଫୁଲକୋବି, ବିନ୍ସ, ଏଇଟା ତାର ଫ୍ରାଏ ରାଇସ୍ କରିବା। ଆଉ ଏଇଟା ଗୁନୁ ମାମା ପାଇଁ କାଟିଛି, ଡାଲମା କରିବା ତା ପାଇଁ। ମସୁର ଡାଲି ଦେଇକି ସବୁ ପରିବା କାଟି ଦେଇଛି, ପକେଇ ଡାଲମା କରିଦେବି। ଆଉ କିଛି ଆଜି ହେବନି। ପିଆଜ କାଟି ଦେଇଛି, କଡ଼ି ପତ୍ତା, ଏ କଢ଼ା ବସେଇଦେଲି। ତ ଚାଲନ୍ତୁ ରେଡ଼ି କରିବା ତା ପାଇଁ ଫ୍ରାଏ ରାଇସ୍ ଦୁଇ ପଟର ବସେଇଦେବି। ଏଥିରେ ଭାତ ବି ହେଇଯାଇଛି, ତ ଦୁଇ ପଟର ବର୍ତ୍ତମାନ ବସେଇଦେବି, ଗୋଟେ ପଟ ଡାଲମା, ଗୋଟେ ପଟ ଫ୍ରାଏ ରାଇସ୍। ଏଇ ଯେ ଦେଖ, ଏଇଟା ହେଲା ଆମେ ବାହାରିଲୁ ସୁପର ମମ୍। ଏଇଟା ଫ୍ରାଏ ରାଇସ୍ ପାଇଁ ଦେଖ ପରିବା ଗୁଡ଼ାକ ଫ୍ରାଏ କରୁଛି। ଆଉ ଏଇଠି ଡାଲମା ପାଇଁ ବି ଟିକେ ସନ୍ତୁଳି ଦେବା, ତାପରେ ପାଣି ଦେବା ଡାଲମା ପାଇଁ। ବୁଝିପାରୁଛ ସୁପର ମମ୍ର କାମ ସବୁ? ଦି ହାତ ନ ଲଗେଇଲେ କାମ ହେବନି। ଘୁରି ଯାଉଛି କଢ଼େଇଟା। ମୋ ପୁଅ ଖାଲି ଫ୍ରାଏ ରାଇସ୍ ନାଁରେ ହିଁ ଖାଇଦେବ। ଖାଲି ଜାଣିବ ଯେ ଭାତଟା ଖାଲି କଢ଼ାରେ ପଡ଼ିକି ତେଲ ପଡ଼ିକି ଟିକେ ଗରମ ହେଇଛି ତ ଖାଇଦେବ। ସେଥିପାଇଁ ଆଉ କିଛି ଦରକାର ପଡ଼ିବନି ଫ୍ରାଏ ରାଇସ୍ଟା ହେଲେ ତାର ମାନେ ପରିବା ଟିକେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋ ପରିବା ଗୁଡ଼ାକ ବହୁତ ସୁନ୍ଦର ଭାବରେ ଫ୍ରାଏ ହେଇଗଲାଣି। ତ ଏବେ କ'ଣ କରିବା? ଯଦି ଛୁଆମାନଙ୍କୁ ପରିବା ଖୋଇବାର ଅଛି, ଏଇ ଟ୍ରିକ୍ଟା ବହୁତ କାମ ଦିଏ। ଅଳ୍ପ ଭାତ ପକେଇବି ଆଉ ବେଶୀ ପରିବା। ତ ଫ୍ରାଏ ହେଇଗଲାଣି। ତ ଏଥିରେ ଟମାଟୋ ମୁଁ ଦେଖ, ଏଇଟା କ'ଣ କୁହନ୍ତି, ଚପର, ୟା ଭିତରେ ପୁରେଇକି ତ ମୁଁ ସବୁ କରିଦିଏ। ଆଉ ଏ ଦେଖ, ତ ଟମାଟୋଟା ଦେଇଦେବା। ଏଇଠି ମୋର ଡାଲମାଟା ଦେଖ, ପାଣି ଦେଇକି ମୁଁ ବସେଇ ଦେଇଛି, ସେଇଟା ବି ଫୁଟିଲେ ଫୁଟିବା ଉପରେ ହେଲାଣି। ତ ବର୍ତ୍ତମାନ ଏଇ ଟମାଟୋଟାକୁ ଏଠି ଦେଇଦେବା। ଏଇଟା ହେଉଛି ତ ବେଷ୍ଟ ଆଇଡ଼ିଆ ଆଉ ଛୁଆମାନଙ୍କୁ ପରିବା ଖୋଇବାର ପାଇଁ। ଆଉ ଏଇ ମୋ ଡାଲମା ଫୁଟିଲା ଗପ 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 କରିକି। ଏଥିରେ ମାଟି ଆଳୁ, ବୋଇତାଳୁ, ଅମୃତଭଣ୍ଡା, ଗାଜର, କଦଳୀ ସବୁ ପଡ଼ିଛି। ଏଇଟା ନା ଟାଇମ୍ ଲାଗିବ ଟିକେ ସିଝିବା ପାଇଁ। ତ ତା ଭିତରେ ମୋର ଏଇ ଫ୍ରାଏ ରାଇସ୍ଟା ହେଇଯିବ। ତ ଏଇବାରେ ଆପଣ କୁହନ୍ତୁ, ରେଡ଼ି ହେଇଗଲା ନା ମୋର super tasty, healthy, delicious fry rice? ତ ଏଥିରେ ଖାଲି ଟିକେ ଧଣିଆ ପତ୍ର ଦରକାର ଥିଲା, ଯେଉଁଟାକି ମୋ ପାଖରେ ନାହିଁ ପକାଇବା ପାଇଁ। ଆଉ ଏଠି ଡାଲମାଟା ପୁରା ସିଝିକି ଏକଦମ ରେଡ଼ି ହେଇଯାଇଛି। ଏଇଟା ବର୍ତ୍ତମାନ ଫୁଟେଇଦେବା। ହେଇଗଲା, ବାବୁକୁ ଏଥର ଖାଇବାକୁ ଦେଇଦେବା। ୟା ସାଙ୍ଗେ ଟିକେ ଟମାଟୋ ଚଟଣି ଦରକାର ପଡ଼ୁଛି। ସେଇଟା ଭାବୁଛି କରିବି କି ନାହିଁ, କି ଖାଲି ଭାତଟା ଦେଇଦେବି। ଏ ଦେଖନ୍ତୁ, କଥା କଥାରେ ମୋ ରେଡ଼ି ହେଇଗଲା ଟମାଟୋ ଚଟଣିଟା ବି। ଏମିତି ତେଲ ବାହାରି ପଡ଼ୁଥିବ ପୁରା। ଟମାଟୋ ଚଟଣି ଟିକେ ହେଲେ ପୁରା ଆଚାର ଭଳିଆ ଭାତ ପୁରା ପେଲି ନେବ। ତ ଏଇଟା ତ ମୋ ପୁଅର ହେଉଛି ଫେଭରାଇଟ୍ ଜିନିଷ, ତା ଲାଗି ଖାଲି ଟିକେ ବନେଇଦେଲି। ତ ଫାଇନାଲି ଆମର ରୋଷେଇ କମ୍ପ୍ଲିଟ୍। ଫ୍ରାଏ ରାଇସ୍, ଡାଲମା, ଟମାଟୋ ଚଟଣି, ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଥର ଯିବା ଖୁଏଇବା ଜଣ ଜଣଙ୍କୁ। ଆଉ ଆମର କାଲିର ଶାଗଟା ଅଛି, ଟିକେ ଗରମ କରିଦେବା। ବହୁତ ଟେଷ୍ଟି ହେଇଥିଲା, ତ ସେଥିପାଇଁ ଭାବୁଛି ଆଜି ବି ଖାଇବୁ ତାକୁ। ଧନ, टीवी नहीं चल रहा है? कम कर दिया है क्या? ସେତେବେଳୁ ଦେଖ ରିମୋଟ ଧରି କ'ଣ କରୁଛି। ଦେଖିବା ଟିଭି କ'ଣ ଅଛି। ଏ ଦେଖ, ଦେ ଦେ ହେଲେ ମୋ ଧନ, ମୁଁ ଚଲେଇଦେବି, ଦେ। ଓହୋ, ସେତିବେଳୁ ମୋ ମାମା ପରିଶାନ ହଉଛି ନା ଧନ ଲୋ। गाना नहीं बज रहा है? अच्छा, ତାହେଲେ ମୁଁ ବଜେଇ ଦଉଛି। ନମ୍ବର बता दो। 377। ଏ ତାମିଲି ଆସିଗଲା ରେ ବାବା। 377। ଏ ମସ୍ତି, ଏ ବାବା ଆସିଗଲା ମୋ ଧନରେ ଗାଗା। ସାଉଣ୍ଡଟା ବି ମ୍ୟୁଟ୍ କରି ରଖିଛି। ଏଇଟା ଟିକେ ସାଉଣ୍ଡ ଦେଇଦେବା। ଏ ଦେଖ ଫ୍ରେଣ୍ଡସ୍, ଏଇ ଯେ ବାବୁ ପାଇଁ ବାଢ଼ି ଦେଇଛି, ଦେଖ ତାର ଫ୍ରାଏ ରାଇସ୍ ଆଉ ଟମାଟୋ ଚଟଣିଟା। ଫ୍ରେଣ୍ଡସ୍, ଆଜି ଲାଷ୍ଟ ଦିନ, ତାକୁ ଟିକେ ଖୁଆଇଦେବେ। ଆଉ ୟା ପରେ ଗୁନୁ ମାମାକୁ ବି ଖୁଆଇବା। ଫଟାଫଟ ଗୁନୁ ବାବୁ ଖୁଆଇ ଦେଉଛି। ଆଉ ଏପର୍ଯ୍ୟନ୍ତ ତା ବାପା କୁଆଡ଼େ ଯାଇଥିଲେ, ଆସିନାହାନ୍ତି। କହିଗଲେ ମୁଁ ଆସିଲେ ଯଦି ବେଶୀ ଲେଟ୍ ହେବ ଆଉ ବାହାରିବେନି। ହଁ ମା, ଖୁଆଇମି।
ଦେଖ ଭାଇ, ଆଉ ଗୋଟେ ଦିନ ମୁଁ ବଞ୍ଚିଗଲି।
ତ ତା ବାପାଙ୍କୁ କ'ଣ କୁଆଡ଼େ କାମରେ ଯାଇଛନ୍ତି, ଏପର୍ଯ୍ୟନ୍ତ ଫୋନ୍ ବି କରିନାହାନ୍ତି, ଆସିବି ନାହାନ୍ତି। ତ ସେପର୍ଯ୍ୟନ୍ତ ବାବୁ ଖୁଆଇ ପିଇ ଦେଇଛି। ମୋତେ ଆଉ ଲାଗୁନି ସେ ଆଉ ବାହାରିବେ, କାରଣ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ତା ଫ୍ରାଏ ରାଇସ୍ଟା ତ ଖୁଆଇଦେବା ତାକୁ। ତାକୁ ଦେଖ ରିମୋଟଟାକୁ ସେମିତି ଆଜି ସକାଳୁ ଆଜି ରିମୋଟଟାକୁ ଧରିଛି। ଆଜି ସାରା ଦିନ ଧନ ମୋବାଇଲ ଖୋଜିନି। ଆଉ ସନ୍ଧ୍ୟା ହେଇଗଲାଣି, ଏବେ ଯିବା ସନ୍ଧ୍ୟା ଦେବା ପାଇଁ। ଖାଇସାରିଲା ପରେ ମୋତେ ଏତେ ଖରାପ ଲାଗିଲା। ସୁପର ମମ୍ ହଉ ହଉ ବି ଦେହଟା ବି ଖରାପ ହେଇଯାଏ ସୁପର ମମ୍ର ବେଳେବେଳେ। ନାକ ଫାକ ତ ଏମିତି ଖୋଲୁନଥିଲା, ତାପରେ ଯେମିତି ଖାଇ ଦେଇଛି ସେମିତି ଯେମିତି ନାକ ଏକଦମ ବିଲକୁଲ ନିଶ୍ୱାସ ନେଇପାରିଲି। ଆସିକି ଟିକେ ନାଜାଲ ଡ୍ରପ୍ ପକେଇଲି, ଟିକେ ଗଡ଼ୁଥିଲି।
ତେବେ ଉଠିକି ଯିବା, ସନ୍ଧ୍ୟା ଦେବା। ଆଉ ମାମା ତ ଆଜି ବାହାରକୁ ବି ଟୋଟାଲି ବାହାରିନି। ଆଉ ବାହାରକୁ ଯେହେତୁ ସେ ବାହାରିନି, ଆଉ ମାନେ ବୁଲିବା ପାଇଁ ବି ଜିଦ୍ଦି କରିବନି ସିଏ। ସେ ବାହାରକୁ ଗଲେ ହିଁ କହିବ, ମୋତେ ବାହାରକୁ ମାନେ ଘୁରେଇବାକୁ ନେଇକି ଯାଅ। ତ ଆଜି ଭିତରେ ଭିତରେ ତା ଦିନଟା କଟିଗଲା। ଏବେ ମୁଁ ଯିବି ସନ୍ଧ୍ୟା ଦେବାକୁ। ଆଉ ବାବୁ ଯାଇନି ବୋଲି ତା ବାପା ତ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। 5ଟା ହେଲାଣି, ତା ବାପା ଆସିନାହାନ୍ତି, ତା କାମ ସରିନି। ଆଉ ସେଥିପାଇଁ ସେ ଯାଇନି ବୋଲି ସେ ଖୁସିରେ ଏକଦମ ପଳେଇଲା ଖେଳିବା ପାଇଁ। ଯାଇକି ଛୁଆଙ୍କ ସାଙ୍ଗରେ ଖେଳିଲାଣି। ଆଉ ସେ ଏମିତି ବି ଆଜି ଯିବାକୁ ଚାହୁଁନଥିଲା ବିଲକୁଲ, ତା ମନ ନଥିଲା। ଭଗବାନ ବି ବେଳେବେଳେ ଛୁଆଙ୍କ ଡାକ ତ ବେଶୀ ଭଗବାନ ଶୁଣନ୍ତି। ହଁ ମା। ତ ସେ ଆପଣଙ୍କ ସାଙ୍ଗରେ ଗୋଟେ କଥା ନିଶ୍ଚିତ ସେୟାର କରିବି ଲାଷ୍ଟରେ। ଛୁଆ ଥିଲେ ମାନେ ମାଆ ମାନଙ୍କୁ ସତ କହୁଛି ଟାଇମ୍ ମିଳେନି। କେତେବେଳେ ସକାଳ ହୁଏ, ସଞ୍ଜ ହୁଏ, ଛୁଆଙ୍କ କାମରେ ଜଣା ବି ପଡ଼େନି। ଖାଲି ତ ତାଙ୍କ କ'ଣ ଖାଇବେ, କେତେବେଳେ ଗାଧେଇବେ, କ'ଣ ପିନ୍ଧିବେ, ଏଇଆ କରୁ କରୁ ମାଆ ମାନଙ୍କର ମାନେ ଦିନଟା ସରିଯାଏ। ସତ କଥା, ବାବୁ ନଥିଲେ ମୋର ଏତେ କାମ ମାନେ ହୁଏ ନା। ଆଉ ଗୁନୁ କାମଟା ମୁଁ କରେ, ଆଉ ରୋଷେଇବାସ ଦିଦି ଆଉ ସଞ୍ଜ ଦିଦି ସମ୍ଭାଳି ନଥିଲେ, ସେଥିପାଇଁ ମୋର ଖାଲି ଗୋଟେ କାମ ଥିଲା। ଆଉ ସେମାନେ ଯେହେତୁ ନାହାନ୍ତି, ମୋତେ ତ କେତେବେଳେ ସକାଳ ହେଉଛି ଯେ ସନ୍ଧ୍ୟା ହେଉଛି ମୁଁ ଜାଣିପାରୁନି। ଆଉ ମୁଁ ଏଇ ଯେତେ ଦିନ ସେ ରହିଲା, ମୁଁ ତାକୁ ଗୋଟେ ଜିନିଷ ଶିଖିବାକୁ ଚେଷ୍ଟା କରିଥିଲି। ଗୁନୁ ମାମାର କାମ କମ୍ ସେ କମ୍ ତାକୁ ଏତିକି ଜାଣିବା ଦରକାର କି ତା ଭଉଣୀ କେମିତି ଖାଉଛି, ତାକୁ କେମିତି ମାମା କପଡ଼ା ପିନ୍ଧଉଛି, କେମିତି ତାର କେୟାର କରୁଛି, ସେଇ ଜିନିଷ ଗୁଡ଼ା ସେ ଜାଣିବ। ତ ବାଇ ଦ we କେତେବେଳେ ମୋ ଦେହ ଖରାପ ହେଲା, କିଛି ହେଲା, ସେ କିଛିଟା ତ ତାର କରିପାରିବ। ମୁଁ ସେଇଥିପାଇଁ ତାକୁ ସେଇ ଜିନିଷଟା ଶିଖିବା ପାଇଁ ଚେଷ୍ଟା କରୁଥିଲି 8 ଦିନ ଭିତରେ। ଆଉ ତା କାମ ନ ଦେଖିଲେ କେହି କରିପାରିବେନି, ସତ କଥା। ଯିଏ ଏଇ ଘରେ ରହୁଥିବ, ଯିଏ ତାକୁ ୱାଚ୍ କରୁଥିବ, ତାର ତାକୁ ଖୁଆଉଛନ୍ତି କେମିତି, ତାକୁ ଉଠଉଛନ୍ତି କେମିତି, ତାକୁ ମାନେ ତା ସବୁ କାମ ଗୁଡ଼ାକ ଯିଏ ୱାଚ୍ କରୁଥିବ ସେଇ କରିପାରିବ, ନହେଲେ ଅଲଗା କେହି ବି ଏମାନଙ୍କ କାମ କରିପାରିବେନି। ମୁଁ ସେଇ ଜିନିଷଟା ବାବୁକୁ ଶିଖିବା ପାଇଁ ଚେଷ୍ଟା କରିଥିଲି। ମୁଁ ତା ପାଖରେ ବସିକି, ବାବୁ ତାକୁ ଏମିତି ଖୁଆ, ତା ମୁହଁକୁ ଧରିକି ଖୁଆ, ଏମିତି କର, ଶିଖିବାକୁ ଚେଷ୍ଟା କରୁଥିଲି। ଆଉ ଯେଉଁ ବାବୁ ଏଇନା ପଳେଇବ, ଗୁନୁ ମାମା ଜାଣିପାରିବ। ଆଉ ବାବୁ ଆସିଲେ ସେ ଜାଣିପାରେ ଯେ ବାବୁ ଆସିଲା। ଏଇ ଜିନିଷଟା ସେ ଭଲ ଭାବେ ଜାଣେ। ସିଏ ମୋର ଭାଇ, ମୁଁ ମାନେ ଆମେ ଦି ଜଣ, ହଁ, ମାନେ ଭାଇ ଭଉଣୀ ଲଢ଼େଇଟା ମାନେ ସେ ଭଲ ଭାବରେ ବୁଝେ। ଆଉ କୋଉ ଛୁଆଙ୍କୁ ସେ କେବେ ହାତ ଉଠାଏନି। ଧନ ହଲୋ। ହଁ, ମୁଁ ବଜେଇଦେମି। ଆଉ କୋଉ ଛୁଆଙ୍କୁ ଦେଖ, କେବେ ବି ହାତ ଉଠେନି। କିନ୍ତୁ ବାବୁ ଆସିଲେ ସେ ଜାଣିପାରେ, ଏଇଠି ବାବୁ ଆସିଲା, ଏଇଟା ମୋ ମା କହିବ, ଇଏ କହିବ, ସେଇଟା ମୋ ଭାଇ, ମୁଁ ତାକୁ ମାରିବି। ଏହା ଭାବିକି ତାକୁ ଏତେ ମାରେ, ତା ପାଖରେ ପାଇଲେ ତାକୁ ଯେମିତି ତବଲା ଭଳିଆ ବଜେଇ ଦଉଛି, ଘୋଷାରି ଦଉଛି। ଧନ, କହିବ ମତେ ହାପି ନ୍ୟୁ ଇୟର କରିଦିଅ। Happy new year. Radhe Radhe.